ସିଙ୍ଗାରୀ ଘାଟିରେ ଯୁବକଙ୍କ ଠାରୁ ଟଙ୍କା ଲୁଟ୍ ନେଇ ଅଭିଯୋଗ। ରବିବାର କଲମପୁର ଥୁଆମୂଲରାମପୁର ମୁଖ୍ୟ ରାସ୍ତାର ସିଙ୍ଗାରୀ ଘାଟିରେ ଦୁଇ ଜଣ ଯୁବକ ଲୁଟର ଶିକାର ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କଠାରୁ କିଛି ଟଙ୍କା ଛଡ଼ାଇ ନେଇଥିବା ଘଟଣାକୁ ନେଇ କଲମପୁର ଥାନାରେ ଅଭିଯୋଗ ହେବା ଭଳି ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ, ଥୁଆମୂଲରାମପୁର ପୋଲିସ ଅଧୀନସ୍ଥ ଟେଭାକଲମ ଗ୍ରାମର ବିଶିକେଶନ ମାଝୀ ଏବଂ ବିଦ୍ୟାଧର ମାଝୀ ନାମକ ଦୁଇ ଜଣ ଯୁବକ ଏକ ବାଇକ୍ ଯୋଗେ କିଛି ସାମଗ୍ରୀ ଖରିଦ କରିବା ପାଇଁ ସିଙ୍ଗାରୀ ଘାଟି ରାସ୍ତା ଦେଇ ଦିନେ 1:30 ବେଳେ କଲମପୁର ଆସିଥିଲେ। ଏହି ସମୟରେ ଅନ୍ୟ ଏକ ବାଇକ୍ରେ ଥିବା ଦୁଇ ଜଣ ଦୁର୍ବୃତ୍ତ ସେମାନଙ୍କୁ ଅନୁସରଣ କରୁଥିଲେ। ଏହା ସହ ଘାଟି ମଧ୍ୟରେ ଦୁଇ ଯୁବକଙ୍କୁ ଅତିକ୍ରମ କରି ଆଗକୁ ଯାଇ ଅଟକାଇ ଛୁରୀରେ ଭୁସିଦେବୁ କହି ପ୍ରଥମେ ଗାଡ଼ି ଚାବି ସହ ମୋବାଇଲ ଦୁଇଟି ଛଡ଼ାଇ ନେଇ ସୁଇଚ୍ ଅଫ୍ କରିଦେଇଥିଲେ। ଏହାପରେ ସେମାନଙ୍କଠାରୁ କିଛି ଟଙ୍କା ଛଡ଼ାଇ ନେବା ପରେ ଗାଡ଼ି ଚାବି ଏବଂ ମୋବାଇଲ ଫେରାଇ ଦେଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ମାରିଥିବା କଲମପୁର ଥାନାରେ ଅଭିଯୋଗ କରାଯାଇଛି। ଏନେଇ କଲମପୁର ପୋଲିସ ସୂଚନା ପାଇବା ପରେ ଏସ୍ଆଇ ଡୋଲାମଣି ବିଶି ଘଟଣାସ୍ଥଳରେ ପରିଦର୍ଶନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ସହ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମର ଟେବା କଲମ ଆଜ୍ଞା, ଆର୍ ବାଟୁନ ଆସିଲୁ, ସିଙ୍ଗାରୁ ଆସିଥିଲୁ ଆଜ୍ଞା ବଜାର କରବା ଲାଗି। ଆର୍ ବଜାର ସିନା ପିସା ଫିସା ଆସିଲେ ଆଜ୍ଞା, ଆରେ ଭାଇ ବ୍ରିଜ ପାଖ ଆସି ଆମେ କେନ୍ତା ପଇସା ଜୁରାଜୁରି କଲେ ଆଜ୍ଞା।
କିଏ ମାନେ ଏଟା?
ଏଠି କେନ୍ ଆଜ୍ଞା, ଆମେ ରେକର୍ଡ଼ିଂ ଫେକର୍ଡ଼ିଂ କରି ସବୁ ଆଣି ଦେଇଛୁ ଆଜ୍ଞା। ଏଠି ରେକର୍ଡ଼ିଂ ସବୁ ଲୋକ ଦେବୁ। ଏଠାରେ ଆମେ ଆସିଥିଲୁ ଆର୍ ପଇସା ମାରାମୁରି ବି କଲେ, ଏଟା ପଇସା ଜୁରିଲେ ଆମକୁ।
ତମ ପିଟିଲେ ବି ଆଜ୍ଞା?
হয় ଆଜ୍ଞା, ଦୁଇ ତିନିଟା ପରେ ପିଟଲେ ବି।
ତାପରେ?
ଆର୍ ସେମାନେ ଆଜ୍ଞା ଆମର ଗାଡ଼ି ଚାବି ମୋବାଇଲ ଫୋବାଇଲ ଜୁରି ଦେଲେ ଆଜ୍ଞା, ସୁଇଚ୍ ଅଫ୍ କରିଦେଲେ। ସୁଇଚ୍ ଅଫ୍ କଲା ପରେ ନାକି ଆମେ କିଛି ଫୋନ୍ ନାଇଁ ଫାନ୍ ନାଇଁ ଆଜ୍ଞା, ଅଧିକ ପଇସା ଦିଅ ନହେଲେ ମାରି କରି ଫିକି ଦେବୁ ବୋଲି କହିଲେ ଆଜ୍ଞା। ଚୁରି ବାର କରିବୁ କେବେ ଚାବି ଅଛି ଗାଡ଼ି ଲଗେଇ ବୋଲି କହିଲେ।
ହଁ, ଆଉ କେତେ ଟଙ୍କା ଚୋରି ନେଲେ?
ଆମେ କିଛି ନାଇଁ କହିନା। ଏଇ 10,000 ଆଜ୍ଞା।
ଏବେ ତମ କାହିଁ ଆସିଛ ଏଇଟା?
ଏଟା କଲମପୁର ଆଇଛୁ ଆଜ୍ଞା, ଥାନା ଆଇଛୁ।
ଏଟା ଏଫଆଇଆର ଦେବ ହେଲେ?
ଏଫଆଇଆର ଦେବା ଲାଗି ହଏ।